କଷ୍ଟମରକୁ ମୋର ଅନୁରୋଧ, ଗୋଟେ ଥର କାମ କରି ଦେଖନ୍ତୁ କାମ କେଉଁ ଭଳିଆ ହେଉଛି, ତାପରେ ସେମାନେ ରେଜଲ୍ଟ ଦେବେ। ଆମେ କହିଲେ ଠିକ୍ ହେବ ନାହିଁ।
କ'ଣ କ'ଣ ସୁବିଧା ସବୁ ରହିଛି ଆପଣଙ୍କର?
ପ୍ରତି ଜିନିଷରେ ସୁବିଧା ରହିଛି। ଆମ 30 ବର୍ଷର ଏକ୍ସପିରିଏନ୍ସ ଆଉ ପ୍ରତି ଲୋକଙ୍କୁ ଭଲ ସର୍ଭିସ୍ ଦେବାକୁ ଚାହିଁବୁ। ମଣିଷ ମାତ୍ରକେ ତ ଭୁଲ ରହୁଛି କୌଣସି ଜାଗାରେ, କିନ୍ତୁ ଆମେ ଏମିତି କାମ କରିବୁ, ଚେଷ୍ଟା କରିବୁ ସମସ୍ତେ ଭଲ ପାଇବେ।
ସାର୍, ଗୋଟେ ୟୁନିକ୍ ଜିନିଷ ଦେଖିବା ପାଇଁ ମିଳୁଛି, 20x7 service ଲେଖା ହେଇଛି। ଏଇଠି ମାନେ କ'ଣ 24 ଘଣ୍ଟା ଖୋଲା ରହିବ?
24 ଘଣ୍ଟା ଖୋଲା ରଖିବା ପାଇଁ ପ୍ଲାନିଂ ରଖିଛୁ, କିନ୍ତୁ ବର୍ତ୍ତମାନ ସକାଳ 6ଟାରୁ ରାତି 12ଟା ପର୍ଯ୍ୟନ୍ତ ଆମେ ତିନି ସିଫ୍ଟ କରିକି କାମ ଆରମ୍ଭ କରୁଛୁ। ଆଉ ରାତି 12ଟା ପରଟା ଡିସାଇଡ଼୍ କିଛି ହେଇନାହିଁ, କିନ୍ତୁ ସକାଳ 6ରୁ ରାତି 12ଟା ଯାଏଁ ଖୋଲା ରହିବ।
ଯଦି ଜଣେ ଆପଣଙ୍କ ସର୍ଭିସ୍ ସେଣ୍ଟରକୁ ଆସିବା ପାଇଁ ଚାହିଁବ, ତାହେଲେ କେମିତି କ'ଣ ଆସିବ? ଲୋକେସନ୍ କ'ଣ ରହିଛି ଏବଂ ଆପଣଙ୍କର ସେମିତି ମାନେ ୱେବସାଇଟ୍ କିମ୍ବା ହ୍ୱାଟ୍ସଆପ୍ ନମ୍ବର ସେମିତି କିଛି ରହିଛି?
ଆମର ୱେବସାଇଟ୍, ହ୍ୱାଟ୍ସଆପ୍ ତ 10 ବର୍ଷ ହ୍ୱାଟ୍ସଆପ୍ ଅଛି, ସମ୍ପୂର୍ଣ୍ଣ ମୋଟର୍ସ କୁଶୁଡ଼ା ଛକ। ଆଉ ଏଇ ଅନୁଷ୍ଠାନଟି ନୂଆ ହେଲେ ମଧ୍ୟ ଆମେ ଚେଷ୍ଟା କରିବା ଆପଣମାନଙ୍କ ମାଧ୍ୟମରେ ସମସ୍ତେ ଆସି ପହଞ୍ଚିବେ। ଆଉ
ଲୋକେସନ୍ କ'ଣ ରହିଛି?
ଲୋକେସନଟା ଏଇଟା ରହିଲା ପୁରା ସତ୍ୟବିହାର।
କ'ଣ ପଟେ ସତ୍ୟବିହାର ତ ଅନେକ
ସତ୍ୟବିହାର ରିଲାଏନ୍ସ ଅପୋଜିଟ୍ ସାଇଡ଼୍ ଆଉ
କ'ଣ କହିବେ?
ନିଶ୍ଚିତ ଭାବରେ ଗୋଟା 5 ନମ୍ବର ୱାର୍ଡ଼ ଭିତରେ ଯେତେବେଳେ ଯାଉଛି, ମୋ ୱାର୍ଡ଼, ତେଣୁକରି ବେସିକାଲି ମୁଁ ବହୁତ ଆଜି ଖୁସି। ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆଜି ଦିନରେ ଯେଉଁ କୌଣସି କାର୍ଯ୍ୟ କରାଯାଏ, ନିଶ୍ଚିତ ଭାବେ ତା'ର ଉତ୍ତରରୁ ଉତ୍ତରତର ଉନ୍ନତି ହୁଏ ଏବଂ ଏ ଅନୁଷ୍ଠାନଟା ନିଶ୍ଚିତ ଭାବରେ ଭଲ କରିବ ଆଗକୁ। କାହିଁକି ଆ ଦେହରେ ଯେ ମୁଁ ବର୍ତ୍ତମାନ ବୁଲିକି ଦେଖିଲି, ଯେତିକି ସବୁ ମେସିନାରୀ ଲାଗିଛି, ସବୁ ଗୁଡ଼ାକ ବର୍ତ୍ତମାନ ଯୁଗକୁ ନେଇକି ଯେଉଁ ମେସିନାରୀ ଦରକାର, ସେ ମେସିନାରୀ ଗୁଡ଼ାକ ଅଛି। ତେଣୁକରି ଏଠି ମୋତେ ଲାଗୁଛି ବାବୁଙ୍କର ଯେଉଁ ପ୍ରକାର କାର୍ଯ୍ୟକ୍ରମ ଏଠି କରିଛନ୍ତି, ଗୋଟେ ଗାଡ଼ି ଏଠି ଆସିବ ମାନେ ଆପଣଙ୍କର ଡେଣ୍ଟିଂ, ପେଣ୍ଟିଂ, ଏଭ୍ରିଥିଙ୍ଗ ଏଠି ହେଇପାରିବ, ୱାସିଂଠୁ ଆରମ୍ଭ କରି ସବୁ ଜିନିଷ ହେଇପାରିବ। ତେଣୁକରି ମୁଁ ଭାବୁଛି ଭୁବନେଶ୍ୱର ପାଖ ଅଞ୍ଚଳ ଲୋକମାନେ ଏ ଯେଉଁ ଅନୁଷ୍ଠାନଟାକୁ ନିଶ୍ଚିତ ଭାବରେ ଗ୍ରହଣ କରିବେ। ଆଉ ଏ ଯେଉଁ ଅନୁଷ୍ଠାନର ନାଁଟା ଦିଆହେଇଛି ନେକ୍ସଟ ଲେବୁଲ୍ ଡେଣ୍ଟିଂ ଷ୍ଟୁଡ଼ିଓ, ନିଶ୍ଚିତ ଭାବରେ ଇଏ ଗୋଟେ ୟୁନିକ୍ ନାଁ, ଭଲ ଲାଗୁଛି ଏବଂ ଏ ଅନୁଷ୍ଠାନ ନିଶ୍ଚିତ ଦିନକୁ ଦିନ ଆଗକୁ ଯିବ। ଆଉ ଏ ମୋର ସାନ ଭାଇ ଯିଏ କରିଛନ୍ତି, ଆର ହେଉଛନ୍ତି ମୁଖ୍ୟ ପରିଚାଳକ, ନିଶ୍ଚିତ ଭାବରେ ତାଙ୍କ ଉପରେ ମୋର ଆଶୀର୍ବାଦ ଆଉ ମୁଁ ତାଙ୍କର ଶୁଭ ଚିନ୍ତା କରୁଛି। ନିଶ୍ଚିତ ଭାବରେ ଏ ଅନୁଷ୍ଠାନଟା ଆଗକୁ ଯିବ ଆଉ ଆପଣମାନଙ୍କ ମାଧ୍ୟମରେ ଏଇ ଯେଉଁ ପ୍ରସାର ପ୍ରଚାରଟା ହେବ, ଯେମିତିକି ଭୁବନେଶ୍ୱରର କୋଣ ଅନୁକୋଣରେ ଏଇ କଥାଟା ଆଲୋଚନା ଭିତରେ ଆସିବ ଯେ ସତ୍ୟବିହାର 5 ନମ୍ବର ଅନ୍ତର୍ଗତ ଗୋଟେ ନୂଆ ଅନୁଷ୍ଠାନଟି ହେଇଛି, ଗାଡ଼ିର ପ୍ରତ୍ୟେକ ଜିନିଷ ଏଠି ଆପଣ ପାଇପାରିବେ। ତେଣୁକରି ଆପଣଙ୍କୁ ମୋ ତରଫରୁ ଅନୁରୋଧ ରହୁଛି, ଏଗୁଟାକୁ ବେଶୀ ପ୍ରଚାର ପ୍ରସାର କରନ୍ତୁ, ଏ ଅନୁଷ୍ଠାନ ଦୀର୍ଘାୟୁ ହେଉ ଏବଂ ଆପଣମାନେ ବି ଆପଣଙ୍କ ଗାଡ଼ି ଆଣନ୍ତୁ, ଏଠି ସର୍ଭିସିଂ କରନ୍ତୁ। ଆପଣଙ୍କ ଗାଡ଼ିର ଯାହା ସବୁ ତ୍ରୁଟି ଅଛି, ସବୁ ଏଇଠି ସବୁ ହେଇପାରିବ। ତେଣୁକରି ମୁଁ ଭାବୁଛି ଆମେ ସୋରୁମକୁ ଯିବା ଅପେକ୍ଷା, ସେଠି ଅଧିକା ପଇସା ଖର୍ଚ୍ଚ କରିବା ଅପେକ୍ଷା ଏଠି କମ୍ ପଇସାରେ ଆମେ ସବୁ ପ୍ରକାର ବେନିଫିଟ୍ ପାଇବା ବୋଲି ମୋର ଆଶା, ବିଶ୍ୱାସ, ଭରସା ଅଛି।
ସାର୍, ସର୍ବପ୍ରଥମେ ଆପଣଙ୍କ ଗାଡ଼ି ଆସିବ?
ନିଶ୍ଚିତ ଭାବରେ। ଆରେ ଇଏ ତ ଏ ଓନର୍ ଯିଏ ମୋ ୱାର୍ଡ଼ ଲୋକ, ମୋ ସାନ ଭାଇ। ଆଉ ଆମେ ତ ହିଁ ଆଡ଼ଭର୍ଟାଇଜମେଣ୍ଟ କରିବା। ଆମେ ଯଦି ଲୋକଙ୍କୁ କହିପାରିବା ଯେ ମୁଁ ସାଟିସ୍ଫ୍ୟାକ୍ସନ୍ ଦେଲି, ଆମେ ଅନ୍ୟ କାହାକୁ କହିପାରିବା। ତେଣୁକରି ନିଶ୍ଚିତ ଭାବରେ ମୋର ଯେତିକ ସବୁ ଗାଡ଼ି ଏଇଠି ହିଁ କାମ ହେବ।